ରୁପି ସମସ୍ୟା, ଏହା ପଛର କାରଣ କ'ଣ? ଅନେକଙ୍କ କ୍ଷେତ୍ରରେ ଡ୍ୟାଣ୍ଡ୍ରଫ୍ ବା ରୁପି ସମସ୍ୟା ଦେଖାଦେଇଥାଏ। କେତେକଙ୍କ କ୍ଷେତ୍ରରେ ବର୍ଷ ସାରା ରୁପି ସମସ୍ୟା ଲାଗି ରହିଥାଏ। ରୁପି ହେଉଛି ଏକ ତ୍ୱଚା ଜନିତ ସମସ୍ୟା, ଯାହାକି ଶୀତ ଦିନରେ ଅଧିକ ଦେଖାଯାଇଥାଏ। ତ୍ୱଚା ଶୁଷ୍କ ହେଲେ ରୁପି ଅଧିକ ହୋଇଥାଏ। ଅନେକ ବ୍ୟକ୍ତିଙ୍କ କ୍ଷେତ୍ରରେ କେବଳ ଶୀତ ଦିନରେ ଏହି ରୁପି ସମସ୍ୟା ଦେଖାଯାଉଥିବା ବେଳେ ଆଉ କେତେ ଜଣଙ୍କ ପାଇଁ ଏହି ସମସ୍ୟା ସବୁଦିନ ପାଇଁ ଲାଗି ରହିଥାଏ। ଅଧିକ ମାତ୍ରାରେ କେଶ ଝଡ଼ିବା, ରୁକ୍ଷ କେଶ ଓ ଦୋମୁହାଁ କେଶ ଆଦି ଅନେକ ସମସ୍ୟା ଦେଖାଦେଇଥାଏ। ହେଲେ ଏହା ପଛର କାରଣ କ'ଣ, ଏହାକୁ କିପରି ନିୟନ୍ତ୍ରଣରେ ରଖିବେ ଜାଣିବା ନିହାତି ଜରୁରୀ। ଆସନ୍ତୁ ଜାଣିବା। ରୁପି ହେବାର ବିଭିନ୍ନ କାରଣ ରହିଛି। ରୁପି ହେବା ଜେନେଟିକ୍ କାରଣରୁ ହୋଇପାରେ। ଏହା ସହ କେଉଁ ପରିବେଶରେ ଆପଣ ରହୁଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅତ୍ୟଧିକ ପ୍ରଦୂଷଣ ମଧ୍ୟ ରୁପିର କାରଣ ହୋଇପାରେ। ଶୀତ ଦିନେ ହିଁ ସବୁଠୁ ଅଧିକ ରୁପି ହୋଇଥାଏ। ବାୟୁମଣ୍ଡଳରେ ଶୁଷ୍କତା ରୁପି ସମସ୍ୟା ବଢ଼ାଇଥାଏ। ରୁପିକୁ ସମ୍ପୂର୍ଣ୍ଣ ହଟାଇବା କଷ୍ଟକର ବ୍ୟାପାର। ରୁପିକୁ ନିୟନ୍ତ୍ରଣ କରିବା ପାଇଁ steroid lotion, anti dandruff shampoo ବ୍ୟବହାର କରନ୍ତୁ। ଡାକ୍ତରଙ୍କ ପରାମର୍ଶ ପରେ ହିଁ ଲୋସନ କିମ୍ବା ସାମ୍ପୁ ବ୍ୟବହାର କରନ୍ତୁ। ରୁପି ନିୟନ୍ତ୍ରଣ ପାଇଁ ମୁଣ୍ଡରେ ଲେମ୍ବୁ ଲଗାଇ ପାରିବେ। ବାହାରକୁ ଗଲେ ଚୁଟିକୁ ଘୋଡ଼ାଇ ରଖିବା ମଧ୍ୟ ନିହାତି ଜରୁରୀ। ଏକ ସନ୍ତୁଳିତ ଖାଦ୍ୟ ଓ ଜୀବନଶୈଳୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ରୁପିକୁ ଦୂର କରିବା ପାଇଁ ଦହିରେ ନିମ୍ବପତ୍ର ରସ ସହିତ ସାମାନ୍ୟ ଲେମ୍ବୁ ରସ ମିଶାଇ କେଶ ମୂଳରେ ମାଲିସ କରିବା ଦରକାର। ଏହି ସବୁକୁ ଧ୍ୟାନରେ ରଖି ଆପଣ ରୁପି ସମସ୍ୟାରୁ ପାଇବେ ମୁକ୍ତି। ଅଧିକ ଖବର ଜାଣିବା ପାଇଁ ଦେଖନ୍ତୁ କୃଷି ଜାଗରଣ।